ମିଛ ଅଭିଯୋଗରେ 5 ଆଦିବାସୀ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦାବ୍ରି ଗାଁରେ କଲରାପତ୍ରିଆ ବାଘ ଶିକାର କରିଥିବା ମିଛ ଅଭିଯୋଗରେ ବନ ବିଭାଗର କର୍ମଚାରୀମାନେ 5 ଜଣ ଆଦିବାସୀଙ୍କୁ ଗିରଫ କରିଛନ୍ତି। ବନ କର୍ମଚାରୀମାନେ ନିରୀହ ଆଦିବାସୀମାନଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଖଡ଼ିଆଳ ବନ ବିଭାଗ କର୍ମଚାରୀମାନେ ଆଦିବାସୀମାନଙ୍କର ଆଖିରେ ପଟି ବାନ୍ଧି ଦେଇଥିଲେ। ପରେ ହାତଗୋଡ଼କୁ ବାନ୍ଧି ବିଦ୍ୟୁତ୍ ସକ୍ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ନିର୍ଯାତିତ ଏବଂ ସେମାନଙ୍କର ଓକିଲ ଅଭିଯୋଗ କରିଛନ୍ତି। ନିର୍ଯାତିତ ଆଦିବାସୀମାନେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ମୁଖ୍ୟ ବନ ସଂରକ୍ଷକ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ନିର୍ଯାତନା ଦେଇଥିବା ବନ କର୍ମଚାରୀଙ୍କ ବିରୋଧରେ ଖଡ଼ିଆଳ ଥାନାରେ ଏତଲା ଦେବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଡ଼ିଆଳ ଏସିଏଫ୍।
ଯେ ମକେ ବଲାଜବରି ସକାଳୁ 7 ବଜେ ଆନିକରି ଘରେ ବାନ୍ଧି କରି ଏଲେକେ ଆନେ ବାନ୍ଧନେ ଆର୍ ମକେ ଠେସନା ମାର ଦେନା, ଖୁବ ଅନ୍ୟାଚାର କରି ସବୁ ବାବା। ଏଟା ରେଞ୍ଜ ଅଫିସ ନେ ମକେ ଆନନେ ଫରେଷ୍ଟ ବାଲେ। ସେମାନେ ଅନ୍ୟାଚାର କଥା। ମୁଇଁ କେନ୍ ଦିନ ମୋର୍ ଗାଁରେ କିଛି ଅନ୍ୟାଚାର ନାଇଁ କରବାର୍, ମୋର୍ ଘରେ କେନ୍ ଦିନ ମିଟିଂ ବି ନାଇଁ ହେବାର୍ ତାଇସନ୍ ତକ୍ ବି।
ମତେ କଦଳୀ ପେଣା ସବୁ ବିଛି ବୁଚା ଦେଲା, କଦଳୀ କୁତରା ପୁରା ପୁରି ଲନ୍ ବେଟ୍ ବୁଟା ସବୁ ଇଏ କରି ପକାଲେ, ଫଟା ଫୁଟି ଆନଲେ ଆର୍ ବହି ଆନଲେ। ଆର୍ କେନ୍ କେନ୍ ବୋଲା ଆର୍ ମୁଇଁ ନି ଜାନେ ହୋ ବୋଲା ବେଲ୍ ଆନଲେ ଆର୍ ପୁରା କରନ୍ ଦେଲେ 5-6 ଥର।
ପ୍ରାୟ 40 ଘଣ୍ଟା ଖଣ୍ଡେ ତାଙ୍କର ଆମର ଖରିଆର ରେଞ୍ଜ ଅଫିସର ଛୋଟିଆ କୋଠରୀ ହାଜତରେ ଏମାନଙ୍କୁ ରଖାହେଲା। ଆଉ ସେଇ ଭିତରେ ତାଙ୍କୁ ଅତି ନିର୍ଯାତନା, ମାଡ଼ ପିଟ, ହାତ ଗୋଡ଼ ବନ୍ଧାବନ୍ଧି ଆଉ 3 ଜଣଙ୍କୁ ବହୁତ ଅତ୍ୟାଚାର କରି ଇଲେକ୍ଟ୍ରିକ୍ ସକ୍ ତାଙ୍କୁ ଦିଆହେଇଛି। ଆଉ ସେଇ ବିଷୟ ନେଇକରି ଆଜି PCCFରୁ ଆରମ୍ଭ କରିକରି, ପୋଲିସ DGରୁ ଆରମ୍ଭ କରିକରି, DFO Khariar, chief minister, forest ମିନିଷ୍ଟରରୁ ଆରମ୍ଭ କରିକରି ସମସ୍ତଙ୍କୁ ଗୋଟେ ଅଭିଯୋଗ ଦିଆହେଇଛି। ଆଉ ଖରିଆର ଥାନାରେ ସେଇ ଅଜଣା ଅଫିସରମାନଙ୍କ ବିରୁଦ୍ଧରେ ଏମାନେ ଗୋଟେ ଅଭିଯୋଗ ଦେଇଛନ୍ତି। ଆଉ ସେଇ ଅଭିଯୋଗର କପି ବର୍ତ୍ତମାନ ଆପଣଙ୍କର ଅବଗତି ନିମନ୍ତେ ମଧ୍ୟ ସାର୍କୁଲେଟ୍ କରାହେଇଛି ଆଉ ଆକ୍ସନ୍ ନେବା ଲାଗି ସମସ୍ତଙ୍କୁ ଅନୁରୋଧ କରାହେଇଛି।
ଦେଖନ୍ତୁ, ସେ ଜାଗାରେ ମୁଁ ବି ଥିଲି। କେବେ କାହାକୁ କିଛି ଟର୍ଚର କରାଯାଇନି। ଆଉ ଯଦି ବି ସେମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି। ହଁ, ଯଦି ଫ୍ୟୁଚରରେ କିଛି ହୁଏ, ତାହେଲେ ଆମେ ତଦନ୍ତ କରି ଆମେ ଆପଣଙ୍କୁ ଜଣାଇବୁ।